କୁଞ୍ଜ, ମୁଁ ବି ହିରୋଇନ ହେବି।
ନମସ୍କାର, କ'ଣ ତମ ନାଁ?
ସୁଚରିତା ମହାପାତ୍ର।
ତ କ'ଣ କରିବେ କରନ୍ତୁ।
ନା ନା, ଏଇଟା ହେଇପାରେ ନା। ପାର୍ଥ ମୋତେ ଛାଡ଼ି କେବେ ଯାଇପାରିବେନି। ହେ ଭଗବାନ, ସତ କହିବାର ମୂଲ୍ୟ କ'ଣ ଏଇଟା? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଏଇ ଧର୍ମ ଦେବତାରେ କ'ଣ ସତ କହିବାର ମୂଲ୍ୟ ଏଇଟା? ଯଦି ଏଇଟା ମୋତେ ଦରକାର ନାହିଁ, ଦରକାର ନାହିଁ ମୋତେ ସତ କହିବା। ମୋତେ କ୍ଷମା କରିଦେବ କୁନି, ମୋତେ କ୍ଷମା କରିଦେବ Partha।
So I think Pupinder and Devasis କ'ଣ କହୁଛନ୍ତି ତାହେଲେ ଶୁଣନ୍ତୁ।
ଏ ଭାଇନା, ଇଏ କ'ଣ? ମୁଁ କ'ଣ
ଆମେ ଗୋଟେ ଡାନ୍ସ ଦେଖିବା ନା?
Yes.
Better ହବ।
Yeah, dance.
ଆଉ Yes, ଆଉ ଟିକେ ଜଜ୍ କରିବାକୁ ଭଲ ଲାଗିବ ଆମକୁ।
Sure? Very good. Sure.
Music please.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ଦୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା।
ଅଛି ତମ ପାଖରେ ସେ ଅଳ୍ପ।
Go to the next.
You should go to the next round. ମୋର ଏଇଟା ଫିଲିଂ ମୋ ତରଫରୁ। ହଁ,
ମୋ ଫିଲିଂ ହେଲା ଯେ ଯଦି ମୁଁ ସେଠୁ କିଛି ମାର୍କ ମିଶେଇବି, ଏଠୁ କିଛି ମାର୍କ ମିଶେଇବି ବୋଥ୍ ଦ ଆକ୍ଟରୁ, ତାହେଲେ ତମେ ନିହାତି ପାସ୍ ହେଇଛ ଏଇ ରାଉଣ୍ଡରେ। ଓକେ, କମ୍, thank you.
ଏଇ ରାଉଣ୍ଡ। ହଁ,
ଆପଣଙ୍କ ନାଁ କୁହନ୍ତୁ ପ୍ରଥମେ।
Sir, Sonali Behera.
କ'ଣ କରିବ?
Chennai ଏକ୍ସପ୍ରେସର ଗୋଟେ ସିନ୍ଟାକୁ ଓଡ଼ିଆରେ ଟ୍ରାନ୍ସଫର୍ମ କରି
ଆରେ ବା, ଏଠି ଟ୍ରାନ୍ସଲେଟର ଅଛନ୍ତି ଆମ ପାଖରେ।
ଗୋଟେ ବଢିଆ first time reality show, Odia reality ଶୋରେ ମୁଁ ଆଜି ପର୍ଯ୍ୟନ୍ତ ଆଗରୁ କେବେ ବି ଦେଖିନି। ଆଉ ତମ ପୂର୍ବରୁ ଆଉ ତିନି ଚାରି ଜଣ ସେମାନେ ହିନ୍ଦୀ ଫିଲ୍ମର ଡାଇଲଗକୁ ଓଡ଼ିଆରେ।
Course, it's there. The sequence is there.
ନାଇଁ, ଏଇଠି ଗୋଟେ କଥା ଜଣା ପଡୁଛି ଯେ ତମେ ତମ ଭାଷାକୁ କେତେ ଭଲ ପାଉଛ।
ଚାଲ, ଅଲ୍ the best ହଁ।
ଚାଲ, ଓକେ।
ମୁଁ ତମମାନଙ୍କର ସବୁ କନଫ୍ୟୁଜନ ଦୂର କରିଦେବି। Okay, let me start by introducing myself. My name is Meena Lochani Alkasutaram, daughter of Durgeshwar Alkasutaram. ମୋ ପାପାର କୁମ୍ବନ ଏରିଆରେ ବହୁତ respect. You know, he is a Periyathale don. Okay, ଏ ତିନି ଜଣ ମୋ କଥା ଏଥିପାଇଁ ଶୁଣୁଛନ୍ତି କାହିଁକି ନା ଏମାନେ ମୋ ପାପାର ଗୁଣ୍ଡା। ମୋ ପାପା ଏମାନଙ୍କୁ ଏଥିପାଇଁ ପଠେଇଛନ୍ତି ତାକି ଏମାନେ ମୋତେ କିଡନାପ୍ କରିକିନା ମୋ ମ୍ୟାରେଜ୍ କରେଇଦେବେ। You know, କଲ୍ୟାଣମ ଥଙ୍ଗାବଲି ସାଙ୍ଗରେ। ଥଙ୍ଗାବଲି ମୋ ପାପାର ସାଙ୍ଗର ଗୋଟେ ପୁଅ। ଯେତେବେଳେ ଶାଦି ହେଇଯିବ ଆମର, ତାହେଲେ ଥଙ୍ଗାବଲିର ଭିଲେଜ ମୋ ପାପାର ଭିଲେଜ ହେଇଯିବ। ତାହେଲେ ପାପା ବିକମ୍ସ ଡବଲ ପାୱାରଫୁଲ ନା? ହଁ, that is why. But don't want to get married. He just doesn't understand. अब तुम लोग को बात समझ में आई ना?
ମୁଁ ଫିଲ୍ କରିପାରିଲି ମଝିରେ ଯୋଉ ତମକୁ ଟିକେ ବ୍ରେକେଜ୍ ହେଲା, ତମ ମୁଡ୍ ଟିକେ ଏପଟ ସେପଟେ ଡାଇଭର୍ଟ ହେଇଗଲା, but beginning was very good. ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ମୁନା ଏଇଠି କହିବି ତାଙ୍କ ବିଷୟରେ। ଦେଖ, ମୁଁ ତମ ପାଇଁ କେତେ ମନେ ରଖିଛି। ତମେ ଓଡ଼ିଆ 2 ବର୍ଷ ହେଲା ଜାଣିଲ, ଶିଖିଲ, କହିପାରୁଛ, is it?
Yeah.
ତମର ସବୁ କଥା ମୋର ନାଇଁ, ଓଡ଼ିଆ ସିଏ, but out of
Your name is Subhalakshmi Das.
Sonali Behera.
Odisha. Sonali Behera.
Sonali Behera. Okay.
ହଁ,
Sonali Behera. But must be Oriya, no?
Yeah, I'm Oriya, but I've been in AP since last 10 years.
UP ରେ?
AP, Andhra Pradesh.
AP ରେ, ଆନ୍ଧ୍ର ପ୍ରଦେଶ ରେ।
ଆନ୍ଧ୍ରପ୍ରଦେଶ। 10 ବର୍ଷ ହେଇଗଲେଣି ଆଉ ତ ସେଇ ଓଡ଼ିଆ।
ସେଇଠି ଅଛନ୍ତି 10 ବର୍ଷ ହେଲା।
ହଁ, ସେଇଠି ରହୁଥିଲି, ଏବେ 2 ଇୟର୍ସ ହେଇଛି ଓଡ଼ିଶା ସିଫ୍ଟ କରିଛି।
ବଟ୍ 10 ବର୍ଷ ପୂର୍ବରୁ କୋଉଠି ଥିଲେ?
ଏଇଠି ଝାରସୁଗୁଡ଼ା।
ସୋ ଆପଣଙ୍କର ଏଜ୍ ତ 12 ବର୍ଷ ତ କେବେ ନୁହେଁ, ତାଠୁ ଅଧିକା ନା?
ନା ନା, ମୁଁ actually even before than that ମୁଁ ଫର୍ଷ୍ଟ 6 ଇୟର୍ସ ସେଇଠି କଲି, ଫେର୍ 2 ଇୟର୍ସ ପାଇଁ ଆସିଲି, ଫେର୍ ଆଉ ଥରେ ଗଲି 5 ଇୟର୍ସ, ମୁଁ ସ୍କୁଲିଂ କମ୍ପ୍ଲିଟ୍ କଲି ଆଜି AP।
କୋଉଠି? So do you know that Andhra Pradesh ସେମାନଙ୍କର ଇନକ୍ଲିନେସନ୍ ଟୁୱାର୍ଡସ୍ ଆର୍ଟ, ସେମାନେ ଯେଉଁ ଫିଲ୍ମ ପ୍ରତି ଯେଉଁ କ୍ରେଜ୍ ସେମାନଙ୍କର, must be, I think Odisha ଅପେକ୍ଷା ତମେ ଯେହେତୁ ଆନ୍ଧ୍ରପ୍ରଦେଶରେ ବେଶୀ ସମୟ ରହିଛ ସେ ଜାଗାରେ, ସୋ ମୁଁ ଭାବୁଛି ଯେ ତମ ଭିତରେ ବି ସେଇ ଫିଲ୍ମ ପ୍ରତି ଯେଉଁ ଭଲ ପାଇବା, ଚଳଚ୍ଚିତ୍ର ମାନେ ଫିଲ୍ମ ପ୍ରତି ଯେଉଁ ଭଲ ପାଇବାଟା, ସେଟା ନିଶ୍ଚିତ ଭାବରେ ଥିବ। ଦୁଇଟା ଜିନିଷକୁ ସେମାନେ ବହୁତ ଭଲ ପାଆନ୍ତି, ଗୋଟେ ହେଉଛି ବେଣୀରେ ଫୁଲ, ଆଉ ଗୋଟେ ହେଉଛି ଫିଲ୍ମ।
ଫୁଲ ଲଗେଇବା।
ସତ ନା ମିଛ?
ୟା।
ବାସ୍।
So I think ସେମାନେ ଯେମିତି ଡାନ୍ସ, ଯେମିତି ସେମାନେ କରନ୍ତି, ଯୋଉ ଭଳିଆ ଡାନ୍ସ ସେମାନେ, so I think we'll see something that kind of dance, I think, on this stage.
ଗୋଟେ ଫିଲ୍ମ ଆମର Odia release ହେଇଛି, ଲେଖୁ ଲେଖୁ ଲେଖିଦେଲି, ଠିକ ଅଛି?
ନା ନା, Odia. Okay, yeah, sure.
ତାର ଗୋଟେ ଟାଇଟଲ ଗୀତ ବହୁତ ସୁନ୍ଦର ହେଇଛି।
Okay, ready?
ଚଲୋ, All the best.
Music.
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ଆଜି ମୁଁ ନୂଆ କରି ଗୋଟେ ଶିଖିଲି, ଲେଖୁଦେଲି, ଲେଖୁ ଲେଖୁ ଲେଖିଦେଲି, ଭୁଲରେ ଯଦି ଏ ଆଙ୍ଗୁଠି ଉପରକୁ ଉଠିଗଲା, ବୁଝିପାରିଲେ?
ତମର ଗୋଟେ ଇଣ୍ଟରେଷ୍ଟ
ଯଦି ଲେଖୁ ଲେଖୁ ଲେଖିଦେଲି ତାହେଲେ କଥା ସରିଗଲା।
ସୋନାଲି, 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 କ'ଣ କହିବା, ମାନେ ତମର ପାଖରେ ଗୋଟେ ଟିପିକାଲ କ୍ୱାଲିଟି ଅଛି। ସେ ଗୋଟେ ମାନେ ପ୍ରତ୍ୟେକ 3-4 ସେକେଣ୍ଡରେ ଗୋଟେ ଝଟକା, ମାନେ ଗୋଟେ ଧକ୍ ଧକ୍ ଡ୍ୟାନ୍ସରେ, ସେ ଗୋଟେ ଟିପିକାଲ, ମାନେ ଭେରି ରେୟାରଲି ଫାଉଣ୍ଡ। ମୁଁ first time I can see, ମାନେ ତ ମୁଁ ଦେଖିପାରୁଛି
Is it good or bad? I don't know how to take it.
ମାନେ ନା ମୁଁ ତାକୁ ଗୁଡ୍ରେ କହିପାରିବି, ନା ତାକୁ ମୁଁ ବ୍ୟାଡ୍ରେ କହିପାରିବି। ତାକୁ ଯଦି ତମେ ପଜିଟିଭଲି ୟୁଟିଲାଇଜ୍ କରିବ, ମାନେ ସେଇ ଯେଉଁ ରିଦମ୍ର ପ୍ରପର ପାର୍ଟରେ, ବଢ଼ିଆ ଲାଗିବ। ଯଦି ସେଇଟା ଅବାଗିଆ ଜାଗାରେ ୟୁଜ୍ କରିବ, ସେ ବହୁତ ହି ଖରାପ ଲାଗିବ। ଆଣ୍ଡ ଆପାର୍ଟ ଫ୍ରମ୍ that, ଆକ୍ଟିଂରେ ମୋତେ ସବୁଠୁ ବଢ଼ିଆ ଲାଗିଲା ଯେଉଁ ଫର୍ଷ୍ଟ ପୋର୍ସନ୍। ତାପରେ ଆକ୍ଚୁଆଲି ତମେ ଟିକେ ଡିଷ୍ଟର୍ବ ହେଇଗଲା, ତମ ପରଫର୍ମାନ୍ସ ଲେଭେଲ୍ ଟିକେ କମିଗଲା। ବଟ୍ ପାର୍ଟ ୱାନ୍ ଯଦି ମୁଁ ଦେଖିବି, ମୋତେ ଲାଗିଲା ପୋଟେନ୍ସିଆଲ୍ ଅଛି ତମ ପାଖରେ ଆକ୍ଟିଂ ରିଲେଟେଡ୍, ଆଉ ତମେ ଆଗକୁ ଯାଇପାରିବ। ଯେହେତୁ ତମ ସହିତ କଥା ହେଲା ଭିତରେ ମୁଁ ଫିଲ୍ କଲି you are a good listener, ଭଲ ଜଲ୍ଦି ତମେ ଗ୍ରାସ୍ପ କରିପାରିବ, ଭଲ ଶିଖିପାରିବ, ଜଲ୍ଦି ଶିଖିପାରିବ। ୟା ମୋ ଫିଲିଂ, ମୁଁ ଜାଣିନି how far I am true or right, but ଏଇଟା ମୋ ଫିଲିଂ, ତ ମୋ ପାଇଁ ୟେସ୍।
ଆଣ୍ଡ ମୁଁ କହିବି you are full of surprises every ମୋମେଣ୍ଟରେ। ଯାହା ଯାହା ତମେ ସବୁ କଲ, ଗୋଟେ ନୂଆ ନୂଆ କଥା, ସ୍ପେଶାଲି you act, right? Odia ଭାଷା ଉପରେ ଟିକେ ଦକ୍ଷ ନାହଁ, ଫିର୍ ବି ତାପରେ ବି ତମେ ସେଟାକୁ କରିବାକୁ ଚେଷ୍ଟା କଲ।
I try to overcome it.
Yes, I can understand that also. And ନାଚ ଉପରେ ବଟ୍ ଗୋଟେ କଥା କହିବି, ତମକୁ ବହୁତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, right? But there is a scope, ଗୋଟେ ସ୍କୋପ୍ ଅଛି for the next round. Then I will say from my side yes.
Because both of them have said yes, so who am I to say no?
ଆରେ ବାବା।
But ଭାଇନା, ଆପଣ ଯଦି ୟେସ୍ କହିକି ଦେବେ, ସେ ମୋତେ ବେଶୀ ଖୁସି ଆଉ।
Yeah.
Okay, for me. Okay.
Then okay.
Then okay.
ହଁ।
Okay, come.
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି।
Vanakkam, vanakkam, the duita actress on the same floor. Actually ଇଏ ଆକ୍ଟ୍ରେସ୍ ନାହାନ୍ତି, ଇଏ ତାଙ୍କର ଛୋଟ ଭଉଣୀ, ବଟ୍ ଷ୍ଟିଲ୍ ସେ ମେ ବି ଆକ୍ଟ୍ରେସ୍ ହେଇପାରନ୍ତି, କାହିଁକି ସେ ବହୁତ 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 କ୍ୟୁଟ୍। ଆଚ୍ଛା madam, coming back to you, କେମିତି ଲାଗୁଛି ସିଲେକ୍ଟ ହେଇକି?
ବହୁତ ବଢ଼ିଆ ଲାଗୁଛି, ଫିଲିଂ ଗ୍ରେଟ୍।
ଓକେ।
ଫେସବୁକରେ ଅପଡେଟ୍ କରନ୍ତୁନି, so and so feeling great with this, Sonali Behera feeling great with this.
ତ ସେ ହେଇଯାଇଛନ୍ତି ସିଲେକ୍ଟ, ତାଙ୍କୁ ଦରକାର ଅଛି ମୋର ଅଲ୍ the best. ତ ସେଇଟା ମୋର ଲାଷ୍ଟ ଷ୍ଟେଟମେଣ୍ଟ ତାଙ୍କ ପାଇଁ। All the very best for the next of the round. Thank you so much, darling.
Shubhalakshmi, Hello, ନମସ୍କାର, ନମସ୍କାର, ନମସ୍କାର।
Hi sir. ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ସାର୍।
କ'ଣ କରିବ?
ମୁଁ କରିବି ଭ୍ରୂଣ ହତ୍ୟା ବିଷୟରେ, ଆଜିକାଲି ଯେଉଁ ଝିଅମାନଙ୍କୁ ମାରି ଦେଉଛନ୍ତି ପେଟ ଭିତରେ।
ପ୍ଲିଜ୍ ପ୍ଲିଜ୍ ଆରମ୍ଭ କରନ୍ତୁ ଜଲ୍ଦି।
ଚାଲ ଚାଲ, All the best.
ଆପଣମାନଙ୍କର ଭଲ ପାଇବା, ବିଶ୍ୱାସ, ଏସବୁ ମିଛ, ଏସବୁ ମିଛ। ଆଉ ଯେଉଁ ଆଇନ କାନୁନ, ଏସବୁ ବି ମିଛ। ଯଦି ଏସବୁ ମିଛ ନ ହେଇଥାନ୍ତା, ତାହେଲେ ଦୀର୍ଘ 16 ବର୍ଷ ଧରିକି ମୁଁ ଏମିତି କଷ୍ଟ ପାଉନଥାନ୍ତି। ଦେଖନ୍ତୁ, ମୁଁ ଗୋଟେ ଆତ୍ମା, ମୁଁ ଏମିତି କଷ୍ଟ ପାଉନଥାନ୍ତି। ରଖିଦିଅନ୍ତୁ ଏ ଭ୍ରୂଣ ହତ୍ୟାକୁ। ମୁଁ ନା ପେଟରେ ଥିଲି ଯେତେବେଳେ, ସେତେବେଳେ ମୋତେ ମାରି ଦେଇଛନ୍ତି। କୁହନ୍ତୁ, ମୁଁ ଝିଅ ହେଲି ବୋଲି କ'ଣ ମୋର ବଞ୍ଚିବାର ଅଧିକାର ନାହିଁ? ମୁଁ ବହୁତ ଚେଷ୍ଟା କରୁଛି, ମୁଁ ସମସ୍ତଙ୍କୁ ବୁଝେଇବାକୁ ବି ଚେଷ୍ଟା କରୁଛି, ହେଲେ କାହାକୁ ବି ବୁଝେଇ ବି ପାରୁନି। ତାଙ୍କୁ ଜନ୍ମ ଦଉନାହାନ୍ତି, ଦୁନିଆକୁ ଦେଖତେ ଦଉନାହାନ୍ତି, ବେଶ ପେଟ ଭିତରେ ଥାଉଛନ୍ତି, ମାରି ଦଉଛନ୍ତି। କୁହନ୍ତୁ ଗୋଟେ ଦେଖି କଥା, ଏମିତି ଯଦି ଭ୍ରୂଣ ହତ୍ୟା ହଉଥିବ, ଆମର କ'ଣ ନାରୀ ସମାଜରେ ବଞ୍ଚିବାର ଅଧିକାର ନାହିଁ? ମୁଁ ଆପଣଙ୍କୁ
Thank you, thank you, thank you, thank you.
Okay, please go back to place.
Thank you.
ଆଚ୍ଛା, ଅଭିନୟ ତ ଭାଇନା ଦେଖିଲେ, ନାଚ ଟିକେ ଦେଖି ଦେଇକି ତାପରେ ଜଜମେଣ୍ଟ ଦବା ତାଙ୍କୁ। Play the music, please.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା,
ହେଇଗଲା, ଟୋକାଟା ଷଣ୍ଢ ହେଇଗଲା।
Thank you. Subhalakshmi, जो कॉज ନେଇକି ଆଜି ଆକ୍ଟିଂ କଲେ ଏଇ ଜାଗାରେ ଫିମେଲ୍ ଫିଟିସାଇଡ୍ ଉପରେ, it's a very good cause and ଆଜିକାର ବହୁତ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଉପରେ ଆପଣ ସେଟାକୁ କଲେ।
Yes sir.
To some extent I am convinced, not fully. ଯେଉଁ ଆକ୍ଟିଂ ଥିଲା, ଯାହା ବି ଥିଲା ସେଇଟା। ଡାନ୍ସ ମୋତେ ଲାଗିଲା ଯେ ୟେସ୍, ସେ ଡାନ୍ସର ମୁଡ୍ ସେଇଆ ଥିଲା, but you should know that କି you are a female. Got my point? So जो रिदम जो ହିସାବରେ ଆମେ ଚାହୁଁଛୁ, जो ହିସାବରେ, I think ସେଇ ହିସାବରେ somehow, some way I'm not impressed.
Sir, ମୁଁ ଗୋଟେ କଥା କହିବି ସାର୍, ଆପଣ ମୋତେ ଯେଉଁ ଗୋଟେ ହେଉଛି କହିବେ ବି, ଯେମିତି ଗୋଟେ ଆକ୍ଟ କରିବା ପାଇଁ ମୁଁ କରିକି ଦେଖେଇ ପାରିବି sir.
So I think better we should listen from Devasis and Pupinder.
ମୁଁ ଜମା କହିବିନି ଯେ ବହୁତ ଖରାପ ଥିଲା ବୋଲି, ବଟ୍ ସମହାଉ କୋଉ ନା କୋଉ ଜାଗାରେ ମୋତେ ଟିକେ କେମିତି ଯେମିତି ହୁଏ ନା, ବେଳେବେଳେ ଖାଇବା ବି ବହୁତ ବଢ଼ିଆ ଥାଏ, ବଟ୍ ଟିକେ ଅଲଣା କିମ୍ବା କ'ଣ ଗୋଟେ ଜିନିଷ ଥାଏ ଯେଉଁଟାକି I don't have words even for that. ତ ବଟ୍ କିଛି ନା କିଛି କମି ଅଛି ସେଥିରେ। ଆଣ୍ଡ ଏଇ ପ୍ଲାଟଫର୍ମରେ ତମ ପୂର୍ବରୁ, ଆ ପୂର୍ବରୁ ତମ ପୂର୍ବରୁ ଯେଉଁମାନେ ସବୁ ପରଫର୍ମାନ୍ସ କରିକି ଯାଇଛନ୍ତି, ସେମାନେ ଗୋଟେ ବେଞ୍ଚ ମାର୍କ ଅଲରେଡ଼ି ସେଟ୍ କରିକି ସାରିଲେଣି। ସେଇଥିପାଇଁ ବୋଧହୁଏ ମୋ ଏକ୍ସପେକ୍ଟେସନ୍ ଟିକେ ବଢ଼ିଯାଇଛି। ଆଉ ନାଚ ବିଷୟରେ ଏହା କହିବି, ଠିକ୍ ଥିଲା, ଗୋଟେ ଷଣ୍ଢ ମାର୍କା ଗୀତ ଥିଲା, ଲାଉଡ୍ ରହିବା ଉଚିତ, ବଟ୍ ଗୋଟେ ହିରୋଇନ୍ର ଗୋଟେ ଗ୍ରେସ୍, ଗୋଟେ ଲାଳିତ୍ୟ ଯେଉଁ ଥାଏ ନା ଗୋଟେ, ସେଇଟା କେବେ ବି ଗୋଟେ ହିରୋଇନ୍ ପାଖରୁ ମିସ୍ ହେବା ଉଚିତ ନୁହେଁ।
No sir.
ଠିକ୍ ଅଛି। ତ ଏନିୱେଜ୍ ପୁପି, ତମେ ଯଦି କିଛି
ମୁଁ ଏଇଠି ଶୁଭଲକ୍ଷ୍ମୀ ତମକୁ ଗୋଟେ କଥା କହିବି, ତମ ପାଖରେ ପୋଟେନ୍ସିଆଲ ଅଛି, ମୁଁ ସେଇଟାର ସେକେଣ୍ଡ ଥଟ୍ ମୋର ବି ନାହିଁ, ପୋଟେନ୍ସିଆଲ ଅଛି, ବଟ୍ ଯେଉଁ ରଘୁପତି ରାଘବ ରାଜାରାମର ଯେଉଁ ହିରୋଇନ୍ ଆମେ ଖୋଜୁଛୁ, ମାନେ ଆମର ତିନି ଜଣ ଚରିତ୍ର ଆମେ ଏଇଠି ଅଛୁ, ରଘୁ, ରାଘବ, ରାଜାରାମ, ତିନି ଜଣ ଆମେ ଅଛୁ, ଆମ ପ୍ରୋଟାଗନିଷ୍ଟ ବା ଆମ କୋ ଆକ୍ଟ୍ରେସ୍ ବା କୋ ହିରୋଇନ୍ ଆମେ ଖୋଜୁଛୁ।
Yes sir.
ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଆଉ କିଛି ପାରାଫୋନିଆ ଦେଖିକିରି ଯାହା ଦେବାଶିଷ କହିଲେ, ଆମେ ବି ଟିକେ ଡିସ୍କସନ୍ କଲୁ, ଆମେ 50-50ରେ ଅଛୁ, ତା ମାନେ ନୁହଁ ଯେ ତମେ ଖରାପ ଏକଦମ।
ତାଙ୍କୁ ବର୍ତ୍ତମାନ ଫିଲହାଲ ଆମେ ହୋଲ୍ଡରେ ରଖିବା, ଠିକ୍ ଅଛି?
ଆମେ ଯେତେବେଳେ କମ୍ଫର୍ଟେବଲ୍ ହବୁ, ତମେ ବ୍ୟାକ୍ ଷ୍ଟେଜ୍ରେ ଟିକେ ଅପେକ୍ଷା କରିବ, ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସନ୍ତୁ, ତାଙ୍କ ପରଫର୍ମାନ୍ସ ଆମେ ଦେଖିବୁ, ବଟ୍ ତମେ ହୋଲ୍ଡ କରିବ, ତମ ଡିସିସନ୍ ଆମେ ହୋଲ୍ଡ କରୁଛୁ, ଆମେ ଡାକିଲେ ପୁଣି ଆସିବ।
ଆଜ୍ଞା। Yes sir.
Okay, ଯେତେବେଳେ ଆମେ ଟିକେ କମ୍ଫର୍ଟେବଲ୍ ହେଇଯିବୁ ଆମେ ଡିସାଇଡ୍ କରିଦେବୁ।
ଠିକ୍ ହେ, ଓକେ।
Thank you, you can.
Madhukunj, ମୁଁ ବି ହିରୋଇନ୍ ହେବି।
Arpita,
No sir, Sapna. ନମସ୍କାର।
ତମେ ଆକ୍ରୋବାଟିକ୍ କ'ଣ କରିବ କହିଥିଲ ନା?
Yes sir, gymnastic.
ଆମେ ବି କହିଥିଲୁ ପୁପି ତାଙ୍କୁ ଗୋଟେ ଚାନ୍ସ ଦେବା ପାଇଁ।
ଜିମ୍ନାଷ୍ଟିକ୍। ଇଏ ଆଜି ଗୋଟେ ଡିଫରେଣ୍ଟ ଲାଗୁଛ ପୁରା।
Are you ready for that?
Yes sir.
Ready?
Are you ready?
Yes sir.
Okay, music.
Okay, music please.
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି, ହଁ ହଁ ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
Thank you, thank you, thank you.
Thank you. ବହୁତ ଷ୍ଟ୍ରେନ୍ଥ ଅଛି ତମର, ଗୋଟେ ହାତରେ ପୁରା।
Thank you.
That was really nice. ଆଜି କିନ୍ତୁ ବହୁତ ସ୍ୱିଟ୍ ଲାଗୁଛ। ସ୍ୱପ୍ନା, ଆମେ ଦ୍ୱନ୍ଦ୍ୱରେ ଥିଲୁ ତମକୁ ନବୁ ନ ନବୁ, ବଟ୍ ସେଇଟା ଆମେ ଡିସାଇଡ୍ କରିବୁ।
Yes sir.
ନାଇଁ,
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି।
ଏ ହେ, sexy lady on the floor. ଆଚ୍ଛା, ତମେ ତ ସିଏ ନା ଯାହାକୁ ଲାଷ୍ଟ ଅଡିସନରେ ଜଜେସ୍ କହିଥିଲେ ଆଉ ଥରେ ଟେକ୍ ଦେବା ପାଇଁ, ଆଣ୍ଡ ତମେ ଆଜି ନେଇକି ପଳେଇ ଆସିଛ। ଆଜି କ'ଣ ଏମିତି ଯାଦୁ କଲ?
ଆଜି କ'ଣ କଲି କି ମୁଁ ଟିକେ ଷ୍ଟଣ୍ଟ ଫଣ୍ଟ ଜାଣେ ତ, ସେଇଟା କରିକି ଦେଖେଇଦେଲି।
ଆଚ୍ଛା, ତମେ ଷ୍ଟଣ୍ଟ ଜାଣ, then have a stunt here. ମୁଁ ଅଲ୍ the very best କହିବି।
Thank you.
ଏମିତି ସବୁବେଳେ ସେକେଣ୍ଡ ଚାନ୍ସ ମିଳେନି, କିନ୍ତୁ ଆପଣଙ୍କୁ ମିଳିକି ବୋଧେ ବହୁତ ଭଲ ହେଲା। Thank you so much, all the best for the rest of the round.
Thank you.
କିଛି ସମୟ ହୋଲ୍ଡ ଏଇଥିପାଇଁ କରିଥିଲୁ ପୁପି, ମୁଁ, ଭାଇନା, because ଟିକେ କନଫ୍ୟୁଜିଂ ଥିଲା ତମର ଡିସିସନ୍ ନେବା ତମ ପାଇଁ। ବଟ୍ ଆମେ ସମସ୍ତେ ବର୍ତ୍ତମାନ ଡିସାଇଡ୍ କରିଛୁ ଯେ ତମକୁ ଗୋଟେ ସୁଯୋଗ ଦେବା ଉଚିତ।
ନେକ୍ସଟ ରାଉଣ୍ଡ ପାଇଁ, but it will be very tough for you. You have to be very careful. ଏ ପର ରାଉଣ୍ଡ ପାଇଁ ଏଇଟା ବି ବହୁତ ଡିସିସନ୍ ଆମେ ଇଏରେ ନେଇଛେ, ହଁ ନା ଭିତରେ ରହିକି
ହଁ ନା, ହଁ ନା, ହଁ ନା।
ଭାରି କଷ୍ଟରେ ଦେଇଛେ।
ଆମେ ଦଉଛେ ଆଜି।
ସାଇବାବାଙ୍କର ବହୁତ ଆଶୀର୍ବାଦ ବୋଧେ ମୋ ଉପରେ ଆଜି ଅଛି।
ବଟ୍ ବାବାଙ୍କ ଆଶୀର୍ବାଦ ତମେ ସବୁବେଳେ ଥାଉ। କିନ୍ତୁ ଏଇ ଯୋଉ ଟିକେଟ୍ ତମକୁ ଭାଇନା ଦଉଛନ୍ତି, ତମେ ଭାବ ଯେ ତମେ ଜଷ୍ଟ 30 ମାର୍କ ଥିଲା, 29 ମାର୍କ, ହଁ, ମାନେ ଆଉ ଗୋଟେ grace mark ଆମେ ଦେଲୁ।
ନାଇଁ, 30କୁ 30 ମାର୍କ ହିଁ ପାଇଛ, pass mark. You are into pass mark, but ଏଇଟାକୁ ଆଟଲିଷ୍ଟ 70%କୁ ତମକୁ ନେଇକି ଯିବାକୁ ପଡ଼ିବ ବା 75% or more than that.
Yes,
ହେଲା? Thank you very much.
Subhalakshmi ଆସ।
come here, come here.
ଗଲା ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
जिंदगी का सफर अगर इतना सुहाना होता तो हर बेगाना जिंदगी का दीवाना होता। वेल, ତମେ ତ ସିଲେକ୍ଟ ହେଇଯାଇଛ, ପୁରା ହେଇକି ଆସିଛ।
ୟେସ୍।
ଟିକେ ଦେଖାଯାଉଛି ଏକ୍ସାଇଟମେଣ୍ଟ ବହୁତ ବାହାରିକି ଫୁଟି ଫୁଟିକି ଆସୁଛି।
ହଁ।
କୋଉଠୁ ଯାଉଛ, କୁଆଡ଼େ ଆସିଛ, କୁଆଡ଼େ ଯାଉଛ?
ଓହୋ, ଆକ୍ଚୁଆଲି କ'ଣ ହେଇଛି କି ମୁଁ ଏତେ ଏକ୍ସାଇଟେଡ୍ ହେଇଛି, ଏତେ ଏକ୍ସାଇଟେଡ୍ ହେଇଛି, କିଛି ଜାଣିପାରୁନି ଭଲସେ।
କି ଅଦାଏଁ, କି ଲଟକେ, କି ଝଟକେ, ତମେ ତ ଏବେଠୁ ହିରୋଇନ ହେଇଗଲ, କିନ୍ତୁ ଷ୍ଟିଲ୍ ତମକୁ ବହୁତ ସାରା ପରୀକ୍ଷା ଦେବାକୁ ପଡ଼ିବ and ତା ପାଇଁ ତମକୁ ଦରକାର ହେବ ମୋର ବେଷ୍ଟ ୱିଶେସ୍, ଆଣ୍ଡ ସେଇଥିପାଇଁ ମୁଁ ତମକୁ ଦେବି good wishes for your bright future.
Thank you.
Thank you so much.
Hello,
Vaishali Kar.
Yes.
Yeah. What do you want to do?
Just acting.
please start.
ହଁ ଅଙ୍କଲ, ନମସ୍କାର। କୁହନ୍ତୁ କ'ଣ ପାଇଁ ଆସିଥିଲେ? ମୁଁ ଗୀତ ଗାଇବି, ବଟ୍ ମୁଁ ଭାବୁଛି ମୁଁ ଏ ସିଚୁଏସନରେ ଠିକ୍ ନାହିଁ, ବଟ୍ ଗୀତ ଗାଇବା ମୁଡ଼୍ରେ ନାହିଁ, because ଏବେ ମୋତେ ବର୍ତ୍ତମାନ ପିଣ୍ଟୁଙ୍କ ପାଖରେ ରହିବା ମୋତେ ନିହାତି ରିକ୍ୱାୟାର୍ଡ଼, because କାହିଁକି ନା ଯିଏ ମୋ ଲାଇଫ୍ ଦେଇଛନ୍ତି, ଯିଏ ମୋତେ ଆଜି ଏତେ ବଡ଼ ଷ୍ଟାର୍ କରିଛନ୍ତି, ଆଉ ମୋତେ ତାଙ୍କ ପାଖରେ ରହିବା ମୋର ନିହାତି ନେସେସରି ଅଛି। ପ୍ଲିଜ୍ ଅଙ୍କଲ, ମୁଁ ତ ଚାହିଁଥିଲି ତାଙ୍କୁ ଚେଞ୍ଜ କରିବା ପାଇଁ, କିନ୍ତୁ ସେ ଚେଞ୍ଜ ହେଲେନି, ତ ମୁଁ କ'ଣ କରିପାରିବି? କିନ୍ତୁ ଯଦି ମୁଁ ତାଙ୍କୁ ଚେଞ୍ଜ ନ କରିପାରିଲି, ତାହେଲେ ମୁଁ ତ ନିଜେ ତ ଚେଞ୍ଜ ହେଇପାରିବିନି ନା। ଯଦି ମୁଁ ମୋ ନିଜକୁ ଚେଞ୍ଜ କରିଦେବି, ମୁଁ ସେଇଠି ହିଁ ମୁଁ ଭାବିବି ଯେ କି ମୋ ଲଭ୍ଟା ହିଁ ସକ୍ସେସଫୁଲ୍ ହେବ। ତ ପ୍ଲିଜ୍ ଅଙ୍କଲ, ଆପଣ କିଛି ବି କହିବା ମୋତେ ଦରକାର ନାହିଁ। Thank you.
It's good. Thank you very much.
ମୁଁ କ'ଣ କହିବି, ଶ୍ରଦ୍ଧା କପୁର କହିବି। ତମ ଲୁକ୍ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଏକଦମ ନର୍ମାଲ।
Thank you.
ଆକ୍ଚୁଆଲି ଏଇଟା ଆକ୍ଟିଂ, ଏଇ ଜିନିଷଟା ବଢ଼ିଆ ଲାଗେ, ରିଏଲ୍ ଲାଗେ, ଆଉ ଆକ୍ଟିଂ କଲେ ଅସୁବିଧା ହେଇଯାଏ, ଏଇଟା ମୁଁ ଫିଲ୍ କରିଛି। ବଟ୍ ଆହୁରି ତମେ ଇମ୍ପ୍ରୁଭ୍ ତମକୁ ହେବାକୁ ପଡ଼ିବ।
ମତେ ଯାହା ଲାଗୁଛି ଯେ ବେଳେବେଳେ କିଛି ନ କରିକି ବି ବହୁତ କିଛି କରି ହେଇଯାଏ, ଯୋଉଟାକି ତମ ଅଭିନୟରେ ମତେ ଟିକେ ଲାଗିଲା। ତମେ କେବେ ବି ଅଭିନୟ କରିବାକୁ ଚେଷ୍ଟା କଲନି, ଆଣ୍ଡ ସେଟା ଏଇଥିପାଇଁ ଚେଷ୍ଟା କଲନି କାହିଁକିନା ତମେ ଏପର୍ଯ୍ୟନ୍ତ ଅଭିନୟ ବି କରିନାହ, ଆଗକୁ କେବେ କରିବି ନାହ, ପୂର୍ବରୁ କେବେ। ତେଣୁ ଗୋଟେ
ଏକ୍ଜାକ୍ଟଲି, ହଁ କୁହ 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 କୁହ, ବଢ଼ିଆ
Oh, please.
ଏକ୍ଜାକ୍ଟଲି,
ଲାଗିଲା,
No, exactly.
Exactly, ତ ଗୋଟେ ଭଲ ଲାଗିଲା, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା।
Exactly.
ନୋ ଡାଉଟ୍, ମୁଁ ବି ହିରୋଇନ୍ ହେବିରେ ଆମେ ହିରୋଇନ୍ ଖୋଜୁଛୁ, ଗୋଟେ ତାଙ୍କୁ ଅଭିନେତ୍ରୀ ହେବାର ସୁଯୋଗ ବି ଦେବୁ। ଆଣ୍ଡ ଆଜିକା ଡେଟ୍ରେ କମର୍ସିଆଲ ହିରୋଇନ୍ କାହାକୁ କୁହାଯାଏ ସେଟା ବି ଆମେ କରିକି ଦେଖେଇବୁ। ତେଣୁ ଦେର୍ is a scope. ତେଣୁ
Just one thing
କୁହ କୁହ। ହଁ,
yes,
ସେ ମୁଁ କେବେ କାହାକୁ ଫଲୋ କରିବା ପାଇଁ ମୁଁ କାହାକୁ ଟ୍ରାଏ କରିନି ଆଜି ପର୍ଯ୍ୟନ୍ତ।
good, it's good, it's
That's good. That's good.
I am
good, it's good.
Exactly.
Vaishali and always I am Vaishali.
exactly.
Yes, ସେଇଟା ଦିଶିଲା, ସେଇଟା ତମ ଆକ୍ଟିଂରେ
Exactly.
ତ ମୁଁ ସେଥିଲାଗି ଭାବେ।
ରିଫ୍ଲେକ୍ଟ ହେଲା। Exactly, I want to say କି ତମେ ଶ୍ରଦ୍ଧା କପୁରକୁ କପି କଲ ନାହିଁ।
ଆଚ୍ଛା, ଡ୍ୟାନ୍ସ କରିପାରିବ?
ହଁ, କରିପାରିବି।
ହୃଦୟର ରାଜା ମୋର କୋଉଠି ତୁ?
Thank you. Thank you. But you have to take care of your dance, the postures and all. କୋଉଠି ଶିଖୁଛନ୍ତି ଆପଣ ଡ୍ୟାନ୍ସ ହେରିକା?
ହଁ, ଏବେ ଶିଖୁଛି।
मेरे साइड से Shraddha, sorry Vaishali ଆସିକି ମୋ ପାଇଁ ତ ୟେସ୍।
Thank you. Thank you sir.
ମୋ ପାଇଁ ବି ବିଗ୍ ୟେସ୍।
ମୁନା ଭାଇ ସାଇନ୍ କଲେଣି, ଆଉ ନେଇଯାଅ।
ହୃଦୟର ରାଣୀ ମୋର କୋଉଠି ତୁ? ଏ ହୃଦୟର ରାଣୀ ମୋର କୋଉଠି ତୁ? ହୃଦୟରେ
Finally, you got it, princess. Acha, you are looking very, very, very gorgeous. ବହୁତ ଭଲ ଦେଖାଯାଉଛ ତମେ। ତାଙ୍କୁ ଅଲରେଡ଼ି ମିଳିଯାଇଛି green card for the next round, that is the mega auditions. ତ ସେ ମେଗା ଅଡିସନ୍ସକୁ ଡିରେକ୍ଟ ଯିବେ, କିନ୍ତୁ after taking my best wishes. So all the best for the next rounds. Thank you so much. This is yours.
ନମସ୍କାର, କ'ଣ ତମ ନାଁ?
ଉର୍ମିଲା ମହାରଣା।
ଉର୍ମିଲା ମହାରଣା। ଏଇ ପୂର୍ବରୁ ଜଣେ ଆସିଥିଲେ, ତାଙ୍କ ନାଁ ବି?
ପୂର୍ବରୁ କିଏ ଥିଲେ?
ହଁ।
ଆଉ ଦି ଜଣଙ୍କ ନାଁ ଉର୍ମିଲା?
ୟେସ୍।
ଦି ଜଣଙ୍କ ନାଁ ମହାରଣା। ଆରେ ଏମିତି କେମିତି ମ?
ଏମିତି କେମିତି?
ଭଉଣୀ ତମେ ଦି ଜଣଙ୍କ? ହଁ।
ହଁ।
ସତରେ?
ହଁ।
ନା ଟ୍ୱିନ୍ସ?
ନା।
ଆଉ ଦାଦା ଝିଅ ନା ନିଜ ଭଉଣୀ?
ନା ସେମିତି କେମିତି
ନିଜ ଭଉଣୀ।
ମାନେ ଦି ଜଣଙ୍କ ନାଁ ଉର୍ମିଲା ବାପା ମା ଦେଇଛନ୍ତି?
ହଁ।
ଆରେ ସତରେ କହୁଛ ନା ଏମିତି କହୁଛ, ଆକ୍ଟିଂ କରୁଛ?
ନାଇଁ, ସତ।
ଘରେ କେମିତି କ'ଣ ଜଣକୁ ଉର୍ମିଲା ଡାକିଲେ ଆଉ ଜଣେ ଦୌଡ଼ିକି ପଳେଇ ଆସୁଥିବ? ଆଚ୍ଛା, ଯଦି ବାହାଘର ହବ ତାହେଲେ ତ ପ୍ରୋବ୍ଲେମ ହବ।
ନାଇଁ, ସତରେ you are joking? ଦି ଉର୍ମିଲା?
ସତରେ ସେ ମୋ ଭଉଣୀ।
ଡାକିଲେ ତାକୁ।
ଦିଦି।
ଦି ଜଣ ଦୁଇ ଭଉଣୀ ତ କେମିତି ଉର୍ମିଲା ମହାରଣା ଦି ଜଣଙ୍କ ନାଁ କେମିତି?
ସେ ମୋର ପିଇସା ପିଇସିଙ୍କ ଘରୁ ଝିଅ ହେଇକି ପଳେଇ ଯାଇଛି, ତ ସେଥିପାଇଁ ନାଁଟା କାହିଁ ରହି କଟିଯିବ, ତ ମୋ ନାଁଟା
ବାପରେ, ସେ ଗୁଡ୍ ଲଜିକ୍ ୟାର। ମତଲବ ତାଙ୍କ ଅଲଗା ଘରକୁ, ପିଇସା ଘରକୁ ଝିଅ ଯେହେତୁ ଝିଅ ହେଇକି ପଳେଇଛି ସିଏ, ତେଣୁ ଏ ଉର୍ମିଲାକୁ ବି ସେମାନେ ମିସ୍ କରୁଛନ୍ତି, ତେଣୁ ସେଥିପାଇଁ ଉର୍ମିଲା ରହିଯାଇଛି।
ବଡ଼ କିଏ, କିଏ ଛୋଟ?
ବଡ଼।
ଆରେ।
ବଟ୍ ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିଲି, ବଡ଼ ଉର୍ମିଲା।
ବଡ଼ ଉର୍ମିଲା ସାନ ଉର୍ମିଲାଙ୍କୁ best of luck.
ଟିକେ encourage କରିଦିଅ ତାଙ୍କୁ।
Thank
Thank you, thank you. That should be, yeah.
Chalo, all the best.
Thank you Urmila.
ଟିକେ ଫ୍ରି ହେଇକି open up, all the best.
Sir, ଆଜି ରାତିଟା ପାଇଁ ତ ଟେନସନ୍, କାଲି ସକାଳ ହେଲେ ସବୁ ଠିକ୍ ହେଇଯିବ। କାହିଁ ଏତେ ଚିନ୍ତା କରୁଛନ୍ତି କହିଲେ? କାଲି ସକାଳୁ ମୁଁ ଆପଣଙ୍କୁ ନେଇ ଏୟାରପୋର୍ଟରେ ଟିକେଟଟା ଦେଇଦେବି। ବଟ୍ ତମେ ଆସିବ ତ? ସାର୍ ଶୁଣନ୍ତୁ, ମୋତେ ଏତେ ବଡ଼ ଗୋଲ୍ଡ ଚାନ୍ସ ମିଳିଛି ଆଉ ମୁଁ ଏଟାକୁ ମିସ୍ କରିବି ବୋଲି ଭାବୁଛନ୍ତି? ନା ନା ସାର୍, don't worry sir, ମୁଁ ସିଓର ଆସିଯିବି। ଠିକ୍ ଅଛି। ଆଚ୍ଛା ସାର୍ କହିଲେ, ଆଜିକା ଡେଟ୍ରେ ମନି, ପାୱାର, ବ୍ୟାଙ୍କ ବାଲାନ୍ସ କିଏ ନ ଚାହେଁ? ଆପଣ କ'ଣ ଚାହୁଁନାହାନ୍ତି?
ମୁଁ ମନି, ପାୱାର, ବ୍ୟାଙ୍କ ବାଲାନ୍ସ କିଛି ଚାହେଁନି। ମୁଁ ଚାହେଁ ଆପଣଙ୍କର ଟିକେ acting.
Okay sir.
Your acting ଆପଣ କଲେ, ସୋ ମୁଁ ଭାବୁଛି ନେକ୍ସଟ ଲେଭେଲ୍ ପାଇଁ ମୋ ତରଫରୁ ମୁଁ ଚାହିଁବି, ବଟ୍ ତା ପୂର୍ବରୁ ମୁଁ ଚାହିଁବି ଗୋଟେ
ଡ୍ୟାନ୍ସ।
ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ମୁନା, ଇଏ ଗୀତ ମୁଁ ଭାବୁଛି ମୋ ଲାଇଫ୍ ଟାଇମ୍ ପାଇଁ ମୋ ସହିତ ଯୋଡ଼ି ହେଇଯିବ। ଯେତେବେଳେ ମୁଁ ଶୁଣେ ଏ ଗୀତରେ ମୁଁ ନାହିଁ, କିନ୍ତୁ ମୋତେ ଲାଗେ ଯେମିତି ମୋର ଗୋଟେ ପାର୍ଟ ଅଛି ଏ ଗୀତରେ।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।